ଏ କାହାଣୀଟି ଆଜକୁ 4 ବର୍ଷ ତଳର। ସେତେବେଳେ ମୁଁ ଡେରାଡୁନରେ ଗୋଟିଏ ପିଜା ସପରେ କାମ କରୁଥିଲି। ମୋର ନାଇଟ୍ ଡ୍ୟୁଟି ପଡ଼ିଥାଏ। ଦିନେ ମୋର ବସ୍ ମୋତେ କହିଲେ,
ଆଶିଷ, ଗୋଟେ ଜାଗାକୁ ପିଜା ଡେଲିଭରି କରିବାର ଅଛି। ଏ ହେଉଛି ଆଜିର ଲାଷ୍ଟ ପିଜା ଅର୍ଡ଼ର।
ମୁଁ ସେତେବେଳକୁ ଘରକୁ ଯିବାକୁ ବାହାରିଥିଲି, କିନ୍ତୁ ମାଲିକର ଆଦେଶ ମାନିବାକୁ ପଡ଼ିବ। ତେଣୁ ମୁଁ କହିଲି, ଆଜ୍ଞା ସାର୍, ଆପଣ ମୋତେ ଆଡ୍ରେସ୍ ଦେଇଦିଅନ୍ତୁ, ମୁଁ ପିଜା ଡେଲିଭରି କରିଦେବି।
କଲୋନୀ ନମ୍ବର 5ର ଶେଷକୁ ଯେଉଁ ଶ୍ମଶାନ ଘାଟ ଅଛି, ସେଠାରୁ 50 ମିଟର ଦୂରରେ ଗୋଟିଏ ବଙ୍ଗଳା ଅବସ୍ଥିତ। ସେଠାରେ ତୁମକୁ ପିଜା ଡେଲିଭରି କରିବାର ଅଛି।
ସାର୍, ରାତିରେ ସେଠାକୁ ଯିବାକୁ ମୋତେ ବହୁତ ଡର ଲାଗେ। ଆପଣ ତ ଜାଣନ୍ତି ସାର୍, 5 ନମ୍ବର କଲୋନୀର ମଶାଣି କେତେ ଯେ ଭୟଙ୍କର। ଆଗରୁ ବହୁତ ଲୋକ ସେଠାରେ ଡରି ସାରିଛନ୍ତି।
ଆରେ ଆଶିଷ, ତୁମେ ବି ଛୋଟ ପିଲାଙ୍କ ପରି ଡରୁଛ। ଏ ଭୂତ ଫୂତ କିଛି ନାହିଁ, ସବୁ ମନର ଭ୍ରାନ୍ତି। ତୁମେ ଜଲ୍ଦି ଯାଅ, ଡେରି କରନି, ନହେଲେ ଅର୍ଡ଼ର କ୍ୟାନସଲ୍ ହୋଇଯିବ।
କିନ୍ତୁ ସାର୍, ପଛ ମାସରେ ମାନସ ବି ସେଇଠି ଡରିଥିଲା,
ଯେଉଁଥିପାଇଁ ସେ ପିଜା ଡେଲିଭରି କାମ ଛାଡ଼ିଥିଲା।
ଏହା କ'ଣ ମିଛ କଥା?
ହଁ ଆଶିଷ, ତୁମେ ଠିକ୍ କହିଛ, କିନ୍ତୁ ସେ ଥିଲା ତାହାର କାମ ଛାଡ଼ିବାର ବାହାନା। କିନ୍ତୁ ତୁମେ ଆଦୌ ଡରନି। ଏ ହେଉଛି ଆଜିର ଲାଷ୍ଟ ପିଜା ଡେଲିଭରି ଅର୍ଡ଼ର।
ସେଦିନ ମୁଁ ବାଧ୍ୟ ହୋଇ ବସ୍ କଥା ମାନି ପିଜା ନେଇ କଲୋନୀ ନମ୍ବର 5କୁ ବାହାରି ପଡ଼ିଲି। ହେଲେ ମୁଁ ମନେ ମନେ ଭାବୁଥାଏ, ଏତେ ରାତିରେ ସେଠାକୁ ଯିବାଟା ଠିକ୍ ନୁହେଁ। 2 ମାସ ପୂର୍ବେ ଜଣେ 22 ବର୍ଷର ଯୁବକର ଠିକ୍ ସେହି ଜାଗାରେ ଅଚାନକ ଡେଥ୍ ହୋଇଯାଇଥିଲା, କିନ୍ତୁ ଏଯାଏଁ ତାର ମୃତ୍ୟୁ ରହସ୍ୟ ଜଣାପଡ଼ିଲା ନାହିଁ। ଏସବୁ କାରଣରୁ ସେଠାକୁ ଯିବାକୁ ମୋତେ ଡର ଲାଗୁଥିଲା। ତାପରେ ମୁଁ ମନରେ ସାହସ ବାନ୍ଧି ଆଗକୁ ବଢ଼ିଲି। ରାସ୍ତା ବିଲକୁଲ ସୁନସାନ ଥିଲା, ପୁରା ହରର ମୁଭିର ସିନ୍ ପରି ଲାଗୁଥିଲା। ଏସବୁ କଥା ଭାବି ଭାବି କେତେବେଳେ ମୁଁ ଶ୍ମଶାନ ଘାଟ ପାର କରିଗଲି ମୁଁ ଜାଣିପାରିଲି ନାହିଁ। ଆଗକୁ ସେଇ ଘର ଦେଖାଗଲା ଯେଉଁଠି ମୋତେ ପିଜା ଡେଲିଭରି କରିବାର ଥିଲା। ଘରଟି ବାହାରୁ ଦେଖିବାକୁ ପୁରା ଅଜୀବ ଲାଗୁଥିଲା। ବହୁତ ଦିନର ପୁରୁଣା ଘର ଥିଲା, ସେଥିପାଇଁ ମୋ ମନରେ ଡର ଆହୁରି ବଢ଼ିଗଲା। ସେଠାକୁ ଯାଇ ଡୋର ବେଲ୍ ବଜାଇଲି। କିଛି ସମୟ ଯାଏଁ କେହି ଡୋର ଖୋଲିଲେ ନାହିଁ। ମୁଁ ପୁଣି ଥରେ ବେଲ୍ ବଜାଇଲି। ହଠାତ୍ ଘରର ଡୋର ମନକୁ ମନ ଖୋଲିଗଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଏ କିପରି ସମ୍ଭବ? ମନକୁ ଡର ବି ଲାଗୁଥିଲା। ମୁଁ ଆବାଜ ଲଗାଇଲି, ହ୍ୟାଲୋ, ଆପଣ ପିଜା ଅର୍ଡ଼ର କରିଥିଲେ, ପିଜା ଆସିଯାଇଛି। ମ୍ୟାଡ଼ାମ୍, ଆପଣ କେଉଁଠି? କିଛି ସମୟ ପରେ ଏକ ଧୀର ସ୍ୱରରେ କେହି ଜଣେ କହିଲେ,
ଭିତରକୁ ଆସ।
ମୋତେ ଲାଗିଲା ବୋଧେ ଜଣେ ବୃଦ୍ଧ ଲୋକ। ମୁଁ ଘର ଭିତରକୁ ଚାଲିଗଲି। ଘର ଭିତରେ ଜଣେ ସ୍ତ୍ରୀ ଲୋକ ଚେୟାର ଉପରେ ବସିଥାଏ। ତା ଶରୀରରୁ ଲାଗୁଥିଲା ତାର ବୟସ 80ରୁ 90 ବର୍ଷ ହେବ। ମୁଁ ବୁଢ଼ୀ ଲୋକକୁ କହିଲି, ମୁଁ ତୁମର ପିଜା ନେଇକି ଆସିଛି।
ମୁଁ ତୁମକୁ କେତେବେଳୁ ଅପେକ୍ଷା କଲାଣି, ତୁମେ ଏବେ ଆସିଲ?
ହଁ ମ୍ୟାଡ଼ାମ୍, ମୁଁ ପିଜା ଆଣିକି ଏବେ ଆସିଲି। ମୋ କଥା ଶୁଣି ବୁଢ଼ୀ କହିଲେ,
ତୁମେ କେବଳ ପିଜା ଆଣିଛ ନା ତା ସାଥିରେ ଆଉ କିଛି ଆଣିଛ?
ମ୍ୟାଡ଼ାମ୍, ଆପଣ କେବଳ ପିଜା ଅର୍ଡ଼ର କରିଥିଲେ।
କିନ୍ତୁ ମୁଁ କେବଳ ପିଜା ଖାଏନି, ପିଜା ସାଥିରେ ଆଉ କିଛି ବି ପିଇବାକୁ ପସନ୍ଦ କରେ।
କ'ଣ ଦରକାର ମ୍ୟାଡ଼ାମ୍?
ମଣିଷର ରକ୍ତ।
ଏକଥା କହି ସେହି ବୁଢ଼ୀ ଲୋକଟି ଜୋରେ ଜୋରେ ହସିବାକୁ ଲାଗିଲା। ମୁଁ ଜାଣିପାରିଥିଲି ଏ ନିଶ୍ଚୟ ଗୋଟେ ମଣିଷ ରୂପୀ ଡାହାଣୀ। ତା ନିଜର ଛାଇ ବି ନଥାଏ, ପାଦ ଦୁଇଟି ଓଲଟା ଦେଖାଯାଉଥାଏ। ମୁଁ ବୁଝିପାରିଥିଲି ଏଠାରୁ ପଳାଇ ଯିବାଟା ଠିକ୍ ହେବ। ତେଣୁ ମୁଁ ତୁରନ୍ତ ସେଠାରୁ ବାହାରକୁ ଚାଲି ଆସିଲି। ତା ପରଦିନ ଏସବୁ ଘଟଣା ମୁଁ ମୋର ବସ୍କୁ ଜଣାଇଲି। ଆଉ କିଛି ଦିନ ପରେ ମୁଁ ସେଠାରୁ ନାଇଟ୍ ଡ୍ୟୁଟି ଜବ୍ ଛାଡ଼ିଦେଲି। ସୋ ଫ୍ରେଣ୍ଡସ୍, ଆଜିର ଏହି କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଅବଶ୍ୟ ଜଣାଇବେ।